ମା_ରାଣ_ତୋର ତଣ୍ଟି କାଟିଦେବି, ଆଇଆଇସି ମହାଶୟ କୁଆଡ଼େ ଲେଡି ଏସ୍ଆଇଙ୍କୁ ଧମକାଉଛନ୍ତି। ରାଜଧାନୀରେ ଲେଡି ଏସ୍ଆଇଙ୍କୁ ଆଇଆଇସିଙ୍କ ଦୁଷ୍କର୍ମ ମାମଲାରେ ଆସିଛି ଏଭଳି କିଛି ନୂଆ ଭିଡିଓ। ଅଭିଯୁକ୍ତ ଆଇଆଇସି ସମ୍ପୃକ୍ତ ଏସ୍ଆଇଙ୍କ ସହିତ କଥା ହେବା ବେଳେ କହୁଛନ୍ତି, ଜେଲ୍ ଯିବି ପଛେ ତୋର ତଣ୍ଟି କାଟିଦେବି। ମା_ରାଣ ଖାଇ କହୁଛି ଟିକ୍ ଟିକ୍ କରି ହାଣିଦେବି। ଏତେ ସବୁ ପ୍ରମାଣ ପରେ ବି ସମସ୍ତେ ଯେମିତି ଚୁପ୍। ଏ ଘଟଣାରେ ଡିଜିପିଙ୍କ ହସ୍ତକ୍ଷେପ ପରେ ବି ନ୍ୟାୟ ଅପେକ୍ଷାରେ ଲେଡି ଏସ୍ଆଇ। ସମ୍ପୃକ୍ତ ଆଇଆଇସିଙ୍କୁ ଲଭ୍ ଏବଂ ଧୋକା ମାମଲାରେ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ।
ମୋର ମାର କସମ ଖାଇକି ମୁଁ ତ ତଣ୍ଟି କାଟିଦେବି ପଛେ ଜେଲ ପଲେଇବି, ମଜବୁର ନାଇଁ କର ବେଶୀ।
ଜାଣିଛେଁ, ତମେ ମତେ ମାରବାର୍ ଲାଗି କେଭରୁ ପ୍ଲାନ୍ କରୁଥିଲ, ଆଇ ତକେ ମାରି ନି ପାରବାର୍, ମାରବାକେ ପ୍ଲାନ୍ କରିଛ ହେଲା।
ହଁ, ଜେଲ ଯିମି ବୋଲେ ଭାଇ ମାରିକିରି ଯିମି। ଏଥର ଆର୍ ମୁଇଁ ଏନ୍ତା ଖାଲିରେ ନେଇ ଯାଏ। ଚାକିରିରେ ଗୋଟେ ଦାଗ ଲାଗଲା, ମର୍ଡର କରମି, ଜେଲ ଯିମି। ଆରେ ସାମ୍ନା କି ଯିଏ ଆବା ତାକେ ମାରମି, ଯିଏ ବି ଆବା ସେତାକେ ବି କହିଦିଛେଁ, ତୁଇ ଯଦି ଗୋଟେ ଷ୍ଟେପ ଯଦି ନେଲୁ ଆର୍ ତୋର ଲାଗି ମୋର ଚାକିରିରେ ହେମ୍ପର ହେଲା ତ।
ପାଇଁ ଠିକ୍ ନାହିଁ, ବହୁତ ଡିପ୍ରେସନରେ ଅଛି।
ମ୍ୟାଡ଼ାମ୍, ଆପଣଙ୍କୁ ଆଇନଗତ ଦିଗ ବିଷୟରେ ବେଶ ଜଣା। ଆପଣ ଜାଣିଛନ୍ତି କ'ଣ ଆଇନଗତ ଦିଗ ନିଆଯାଇପାରିବ, କାରଣ ଆପଣ ଯେହେତୁ ପୁଲିସ ବିଭାଗରେ ଅଛନ୍ତି, ଆଇନ ବିଷୟରେ ଆପଣଙ୍କୁ ମଧ୍ୟ ପୂର୍ବରୁ ଅବଗତ ଅଛି। ତ ଅସୁବିଧା କେଉଁଠି ହେଉଛି? ଯଦି ଏଠି ନ ହୁଏ, ତାହେଲେ ଏହା ବିରୁଦ୍ଧରେ ଆପଣ ଆଉ କ'ଣ ପଦକ୍ଷେପ ନେବେ? କୋର୍ଟକୁ ଜଣାଇବେ? କୋର୍ଟରେ ଆପଣଙ୍କ କେସ୍ ଯେତେବେଳେ ଚାଲିବ ସେତେବେଳେ ଜଣାଇବେ ନା କ'ଣ ରହିବ?
କୁହନ୍ତୁ ଠିକ।
ଓବିୟସଲି ଆଗକୁ ତ ବହୁତ କିଛି ହେଇପାରିବ, ତାର ମାନେ ଇନଭେଷ୍ଟିଗେସନ୍ ପ୍ରୋସିଜିଅର ବହୁତ ଅଛି। ବଟ୍ ମାନେ ମୁଁ ଏଇଠି ଆସିକି ଏଫଆଇଆର୍ ଦେଲି, ମାନେ ଏଇଠୁ ମୁଁ ଜଷ୍ଟିସ୍ ପାଇବା କଥା, ଏଇଟା ମୋର ରାଇଟ୍ସ ଅଛି। ମୁଁ ଏବେ now I am not a police officer, I am a victim, so that's why I believe that କି ମୋତେ ଡିପାର୍ଟମେଣ୍ଟରୁ ଜଷ୍ଟିସ୍ ଦେବେ। ବଟ୍ ଯେଉଁ ସେମାନେ ମୋତେ ଏଜ୍ ଏ ଭିକ୍ଟିମ୍ ଟ୍ରିଟ୍ କରୁନାହାନ୍ତି, ସୋ that ମୁଁ ବହୁତ ଭାଙ୍ଗି ପଡ଼ିଛି। ମୋତେ ମୋ ସାଙ୍ଗରେ କ'ଣ ହେବ ସେଇଟା ବି ମୁଁ ଭାବିପାରୁନି।
ଏବଂ ଯେଉଁ ଭିଡ଼ିଓରେ ବି ଯେଉଁ ଧମକ ଦେଇଛି,
ଏଇ ଯୋଉ ଭିଡ଼ିଓରେ ଧମକଟା ଆସିଛି, ତା ଉପରେ କ'ଣ କହିବେ?
ଆପଣମାନେ
ଯୋଉ ଭିଡ଼ିଓରେ ଧମକ ଦିଆହଉଛି।
ଭିଡ଼ିଓ ଧମକ ତ ଆପଣମାନେ ଯଦି ଦେଖିଥିବେ ଦେଖନ୍ତୁ, ସେଇଥିରେ ତାର ସତ୍ୟତା କ'ଣ ଅଛି ଆପଣ ଦେଖନ୍ତୁ।
ଆମେ ଦେଇଦେଉଛୁ।
ଯେଉଁ
ସେ ନିଜେ ବି କହିଛି ବେଲ୍ରେ ଆସିଲା ପରେ ବେକ କାଟିଦେବି ବୋଲି।
ଟିକେ ଟିକେ ଟିକେ।
ଗୋଟେ ଲେଡି ଅଫିସରକୁ ଯଦି ଏଇଭଳିଆ ଭିଡ଼ିଓ କଲ୍ରେ ଥ୍ରେଟନିଂ ଦିଆହେଉଛି, ତାପରେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ରହିବ, ତାପରେ ସେ କ'ଣ କରିବ?
ଏଇଟା କେବେକାର ଭିଡ଼ିଓ ଏବଂ କେବେ କହିଥିଲେ ସେ ଆପଣଙ୍କ ତଣ୍ଟି କାଟିଦେବେ ବୋଲି?
ଏବେ ଯେତେବେଳେ ସେ ଧରା ପଡ଼ିଲେ, ସେ ଲାଷ୍ଟ ମାନେ ପୁରା ପ୍ରୁଫ୍ ତ ମୁଁ ବହୁତ ପଛରେ ପାଇଲି। ସେ 14 ତାରିଖ ଦିନ, 15 ସେପ୍ଟେମ୍ବର 15ରେ ମୁଁ ତାଙ୍କର ପ୍ରୁଫ୍ ପାଇ, ମାନେ କିଛି ମେସେଜ୍ ପାଇଥିଲି ଯେଉଁଥିକୁ ତାଙ୍କୁ ସନ୍ଦେହ କରିଥିଲି। ତାପରେ ତାଙ୍କର କମ୍ପ୍ଲିଟ୍ ପ୍ରୁଫ୍ ପାଇବା ପାଇଁ ମୋତେ ମାସଟେ ଲାଗିଥିଲା। ସେଇ ମାସେ ଭିତରେ ଯେଉଁ ମୋ ସାଙ୍ଗରେ ସେ କଥା ହେଉଥିଲେ, ଆର୍ଗୁମେଣ୍ଟ ହେଉଥିଲା, ଯେହେତୁ ସେ ମୋତେ କିଛି ପ୍ରୁଫ୍ ମୁଁ ଷ୍ଟାର୍ଟିଂରୁ ପାଇଲି, ସେଇ ମାସେ ଭିତରେ କଥା ହେଲା ବେଳେ ତାଙ୍କ ସାଙ୍ଗରେ ଯେଉଁ ଆର୍ଗୁମେଣ୍ଟ ହେଉଥିଲା, ପ୍ରୁଫ୍ ଦେଉନଥିଲେ, ସେଇ ଟାଇମ୍ରେ ମୋତେ ସେ ଧମକେଇଥିଲେ ସେଇ ଟାଇମ୍ରେ।
ମ୍ୟାଡ଼ାମ, ଆପଣଙ୍କ ଏତେ ଦିନ ପ୍ରେମ ସମ୍ପର୍କ, ଆପଣ କେମିତି ଜାଣିପାରିଲେନି ସେ ବିବାହିତ କେବେ କଲେ, ବିବାହ ପିଲା କେବେ ହେଲା, କେମିତି ଜାଣିପାରିଲେନି?
ହଁ, ସେ ଆକ୍ଚୁଆଲି ମାନେ ସେ ଏଜ୍ ୟୁଜୁଆଲ୍ ମୋ ସାଙ୍ଗରେ ନର୍ମାଲ୍ ହେଇକି ରୁହନ୍ତି, ମୋ ଫ୍ୟାମିଲି ସାଙ୍ଗରେ ବି ରୁହନ୍ତି। ତ ତାଙ୍କୁ ଡାଉଟ୍ କରିବାଟା ଏତେ ସହଜ ନଥିଲା। ଗୋଟେ ପିଲା ଯଦି ଆଭଏଡ଼ କରିବ, ସୋ that doubt କରିହେବ। ସେ ଆଭଏଡ଼ କରୁନଥିଲେ। ମୁଁ ବି ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି। ତ ମୁଁ ତାଙ୍କୁ ଏତିକି, ଯେହେତୁ ଜଣକୁ ଜଣେ ଗୋଟେ ଝିଅ ଯଦି ମ୍ୟାରେଜ୍ କରୁଛି ଗୋଟେ ପୁଅକୁ, ତ ସେ ଅବଭିୟସଲି ବିଶ୍ୱାସ ହିଁ କରିବ। ମୁଁ ବିଶ୍ୱାସ କରୁଥିଲି ତାଙ୍କୁ, ବ୍ଲାଇଣ୍ଡଲି ବିଲିଭ୍ କରୁଥିଲି, ଯେହେତୁ ସେ ମୋ କ୍ଲାସମେଟ୍ ଥିଲେ। ତ ମୋ ଟ୍ରଷ୍ଟ ଲେଭେଲ୍ ଏତିକି ଥିଲା, ସୋ that ମୁଁ ସେଇଥିପାଇଁ କେବେ ତାଙ୍କୁ ଡାଉଟ୍ ନଜରରେ ଦେଖିନଥିଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ତ ମୁଁ ଫିଲହାଲ ନ୍ୟାୟ ଚାହୁଁଛି। କେଉଁ ହିସାବରେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ରେ ପୁରା ପରଫେକ୍ଟ ଇନଭେଷ୍ଟିଗେସନ୍ ହେବ ନା ବାଇସ୍ ହେବ, କ'ଣ ହେବ, ମୁଁ ତାକୁ ବି କହିପାରୁନି। କ'ଣ ପାଇଁ ଷ୍ଟାର୍ଟିଂରୁ ମୋତେ କିଛି ସପୋର୍ଟ ମିଳିନି। ଯେଉଁ ସେକ୍ସନ୍ ଲଗେଇବା କଥା ସେଇଟା ବି ଲଗେଇ ନାହାନ୍ତି। ଦେନ୍
ଦେଖନ୍ତୁ, ଏପଟେ ଆପଣ କହୁଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟ, ସେପଟେ କହୁଛନ୍ତି ଆପଣଙ୍କୁ ନ୍ୟାୟ ଦିଆଯାଉ ନାହିଁ। ତାହେଲେ ଡିପାର୍ଟମେଣ୍ଟ ଉପରେ ଆପଣଙ୍କର କ'ଣ ଭରସା ନାହିଁ?
ଡିପାର୍ଟମେଣ୍ଟ ଉପରେ ମୋର ଭରସା ଅଛି, ବଟ୍ ମୁଁ ତ କେବେ ଭାବିନଥିଲି ମୁଁ ଦିନେ ଭିକ୍ଟିମ୍ ହେବି। ଆଉ ଭିକ୍ଟିମ୍ ହେଲା ପରେ ସେଇଟା କେତେ ପେନଫୁଲ୍ କଣ୍ଡିସନରେ ମୁଁ ଫିଲହାଲ ଅଛି, ସେଇଟା ମୁଁ ଜାଣିଛି।
ଆପଣ
ତ ତାପରେ ଭିକ୍ଟିମ୍ ହେଲା ପରେ ଗୋଟେ ଭିକ୍ଟିମ୍ କେଉଁ ଭଳିଆ ଷ୍ଟେଜ୍ ଫେସ୍ କରେ, ସେଇଟା ବି ମୁଁ କରୁଛି। ତ ସେଇଥିରେ ମୁଁ ମାନେ ମୋତେ ବହୁତ, ମାନେ ମୁଁ ଯେଉଁଟା ଏକ୍ସପେକ୍ଟେସନ୍ କରିନଥିଲି ସେଇଭଳିଆ ମୋତେ ମିଳୁଛି। ସେଥିପାଇଁ ମୁଁ ହାରାସ ହେଇକି ଅଛି। ଯଦି ମୋତେ ଡିପାର୍ଟମେଣ୍ଟରୁ ମାନେ ମୋତେ ମିଳୁଥାନ୍ତା, ସପୋର୍ଟ ମିଳୁଥାନ୍ତା, ମୁଁ ହାରାସ ହେଇକି ଏବେ ନଥାନ୍ତି। ମୁଁ ଓବିୟସଲି ଖୁସିରେ ଥାନ୍ତି କି ମୁଁ ବି ମାନେ ଜଷ୍ଟିସ୍ ପାଇବି ବୋଲି।
Thank you.
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ଘଟଣାରେ ଯେ ଇନ୍ସପେକ୍ଟର ଅଛନ୍ତି ଯେଉଁ ତୋଷବନ୍ତ, ସେ ଯେତେବେଳେ ଯାଇଛନ୍ତି, ଭିତରକୁ ଯାଇଛନ୍ତି, ସେତେବେଳେ ଯେଉଁ ଦଫା ତାଙ୍କର ଅଭିଯୋଗ ହେଉଛି, ଯେଉଁ ଦଫା ଲଗେଇବା କଥା ସେ ଦଫା ଲାଗିନାହିଁ। ସେ ଘଟଣାରେ ସେ ଆଜି ମହିଳା ଥାନାକୁ ଆସିଥିଲେ, ସେ କଥା ଜଣେଇଛନ୍ତି ଏବଂ ଯେଉଁ ଭିଡ଼ିଓଟି ଆସିଛି ସେ ଭିଡ଼ିଓ ଉପରେ ମଧ୍ୟ ସେ ମହିଳା ଥାନାରେ ଜଣେଇଛନ୍ତି ଯେ ତାଙ୍କ ତଣ୍ଟି କାଟିଦେବା କଥା ସେ କହିଥିଲେ। ଯେଉଁ ଗିରଫ ହେଇ ବର୍ତ୍ତମାନ ତୋଷବନ୍ତ ଗତ 14 ତାରିଖ 15 ତାରିଖରେ ସେ ଗିରଫ ହେଲେ, 14 ତାରିଖରେ ଗିରଫ ହେଲେ, 15 ତାରିଖରେ କୋର୍ଟ ଫରୱାର୍ଡ଼ ହେଲେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସାଂଘାତିକ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଇଛି, ତାକୁ ନେଇ ବର୍ତ୍ତମାନ ଆସିଛନ୍ତି ମହିଳା ଥାନାକୁ। ମହିଳା ଥାନାରେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ପ୍ରତି ତାଙ୍କର ବିଶ୍ୱାସ ଅଛି ଏବଂ ସେ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି, କିନ୍ତୁ ତାଙ୍କର ଯେତିକି ଯେଉଁ ଦଫା ଲଗେଇବା କଥା ସେ ଦଫା ଲାଗିନି ବୋଲି ସେ ଯାହା ଅଭିଯୋଗ କରୁଛନ୍ତି। ପ୍ରକୃତରେ ଦଫା କ'ଣ ଲାଗିବା କଥା, କ'ଣ
ଏପର୍ଯ୍ୟନ୍ତ ନୀରଦ, ପୋଲିସ ଏ ବାବଦରେ ଯେମିତିକି ଯେଉଁ ମହିଳା ଜଣକ କହୁଥିଲେ ଏବଂ ଥାନା ଅଧିକାରୀ ଜଣେ କହୁଛନ୍ତି ଯେ ତାଙ୍କୁ ସେ ଯେଉଁ ସେକ୍ସନ ଚାହୁଁଥିଲେ ସେ ସେକ୍ସନ ଲଗାଯାଇ ନାହିଁ ବା ଯେଉଁ ଅନୁସାରେ ସେ ଅଭିଯୋଗ କରିଥିଲେ, ପୋଲିସ ବର୍ତ୍ତମାନ ସୁଦ୍ଧା ଏ ପୁରା ଘଟଣାକୁ ନେଇକି କ'ଣ ପଦକ୍ଷେପ ନେଇଛି? ଯାହା ସୂଚନା ବି ରହୁଛି ଦୁଷ୍କର୍ମ ମାମଲା ବି ରୁଜୁ ହୋଇପାରି ନାହିଁ ଏପର୍ଯ୍ୟନ୍ତ, କିଛି ସ୍ପଷ୍ଟତା ଆସିଲାଣି କି ପୁରା କେସ୍କୁ ନେଇକରି?
ଦେଖନ୍ତୁ, ଆମେ ବି ମହିଳା ଥାନାର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇଥିଲୁ। ସେ ଯାହା କହିଛନ୍ତି, ଯେଉଁ ଅଭିଯୋଗକୁ ଆଧାର କରି ତଦନ୍ତର ଯେଉଁ ଆଇଓ ଯାହା ତଦନ୍ତ କରିଛନ୍ତି, ତଦନ୍ତ ଉପରେ ଯେତିକି ଏଭିଡେନ୍ସ, ଯେତିକି ସ୍ପଷ୍ଟତା ଆସିଛି ତାକୁ ନେଇ ସେ ଦଫା ଲଗେଇଛନ୍ତି। ଯଦି ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କରି ଜଣେ ଯେଉଁ ଡିପାର୍ଟମେଣ୍ଟର ଷ୍ଟାଫ୍ ହେବେ, ସିଏ ଯଦି ଅଭିଯୋଗ କରୁଛନ୍ତି ତା ଉପରେ ତଦନ୍ତ କରାଯିବ। ତଦନ୍ତ ପରେ ଯଦି ସ୍ପଷ୍ଟ ପ୍ରମାଣ ହେବ ଯେ ସେ ପ୍ରକୃତରେ ଦୁଷ୍କର୍ମର ଶିକାର ହେଇଛନ୍ତି, ସେ ଅନ୍ତଃସତ୍ତ୍ୱା ଥିଲେ, ସେ ଆବରେସନ୍ କରେଇଛନ୍ତି, ଏସବୁ ଦିଗକୁ ବର୍ତ୍ତମାନ ତାଙ୍କର ଯେଉଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇ ସାରିଛି, ତାର ରିପୋର୍ଟ ଆସିବା ପରେ କ'ଣ ଦଫା ଲାଗିବ କ'ଣ ନ ଲାଗିବ ତାହା ନିଶ୍ଚିତ ଭାବରେ ନିର୍ଦ୍ଧାରିତ କରିବେ ମହିଳା ଥାନାର ଯିଏ ଆଇଓ ଅଛନ୍ତି। ମୌସୁମୀ।
ବିଲକୁଲ ନୀରଜ, ଆପଣ କହୁଛନ୍ତି ଅନେକ ଗୁଡ଼ିଏ କଥା ତଦନ୍ତ ପରିସର ଭିତରେ ରହିଛି, ତାକୁ ନେଇକରି ବର୍ତ୍ତମାନ ପୋଲିସ ବି ଯାଞ୍ଚ କରୁଛି ଏବଂ ଯେଉଁଭଳି ଭାବରେ ଏସ୍ଆଇ ଜଣକ କହୁଥିଲେ, ଲେଡି ଏସ୍ଆଇ ଯିଏ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଥିଲା, ଇଏ ଏବେକାର ନୁହେଁ, ଇଏ ଯେତେବେଳେ କନଭରସେସନ୍ ଚାଲିଥିଲା ଏ ପୁରା ଘଟଣା ସାମ୍ନାକୁ ଆସିନଥିଲା, ଇଏ ସେ ସମୟର ଭିଡ଼ିଓ, କିନ୍ତୁ ତାଙ୍କୁ ଜୀବନରେ ମାରିଦେବା ପାଇଁ ଆଇଆଇସି ଯେଭଳି ଭାବରେ ଧମକ ଦେଇଛନ୍ତି, ଯେଉଁ ମାମଲାରେ କି ଗିରଫ ହୋଇଛନ୍ତି ଆଇଆଇସି, କିନ୍ତୁ ପୁରା ପ୍ରକ୍ରିୟାକୁ ନେଇକି ଟିକେ ଅସନ୍ତୋଷ ଜାହିର କରୁଥିଲେ ଯେ ଏସ୍ଆଇ ରହିଛନ୍ତି, ମହିଳା ଲେଡି ଏସ୍ଆଇ ଯିଏ ରହିଛନ୍ତି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।